ପବିତ୍ର ବିଶ୍ବକର୍ମା ପୂଜା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପିଏମ୍-ବିଶ୍ବକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି। ସଦର ବିଧାୟକ ମୋହନ ମାଝୀଙ୍କ ନେତୃତ୍ୱରେ ଏହି ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 73ତମ ଜନ୍ମଦିବସ ପାଳନ ଅବସରରେ ଏଠାରେ 73 କିଲୋଗ୍ରାମର ଏକ ବିଶାଳ ଓ ସଦୃଶ୍ୟ ବୁନ୍ଦିଆ ଲଡୁ ପ୍ରଦର୍ଶିତ କରାଯାଇଥିଲା। ମହା ଆଡ଼ମ୍ବରରେ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବା ସହିତ ଏହି ଲଡୁକୁ କାର୍ଯ୍ୟକର୍ତ୍ତାମାନେ ନିଜ ଭିତରେ ବାଣ୍ଟି ଦେଇଥିଲେ। ପିଏମ୍-ବିଶ୍ବକର୍ମା ଯୋଜନା ଅନ୍ତର୍ଗତ 18 ବର୍ଗର କୌଳିକ ବୃତ୍ତିଧାରୀଙ୍କୁ ଏହି କାର୍ଯ୍ୟକ୍ରମ ଦ୍ୱାରା 13,000 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲାର 308 ଜଣ କୌଳିକ ବୃତ୍ତିଧାରୀଙ୍କୁ ପିଏମ୍-ବିଶ୍ବକର୍ମା ଯୋଜନାରେ ପଞ୍ଜୀକୃତ କରାଯାଇଥିଲା। ଏହି ଯୋଜନାରେ କୌଳିକ ବୃତ୍ତିଧାରୀଙ୍କୁ ପ୍ରଶିକ୍ଷଣ ଦେବା ସହ 3 ଲକ୍ଷ ଟଙ୍କା ଯାଏ ଋଣ ମାତ୍ର 5% ସୁଧରେ ଯୋଗାଇ ଦିଆଯିବ, ଯାହାଦ୍ୱାରା ଏହି ଲୋକମାନେ ଅଧିକ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ମୋହନ ମାଝୀଙ୍କ ସମେତ ବହୁ ରାଜ୍ୟ ଓ ଜିଲ୍ଲା ବିଜେପିର ନେତୃବୃନ୍ଦ ଯୋଗ ଦେଇଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜୟ କୁମାର ବାରିକ, ଜାତିରେ ମୁଁ ଭଣ୍ଡାରୀ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏଇ ଯେଉଁ ଜନ୍ମଦିନ ଥିଲା, ସେଥିରେ ସିଏ ଆମର OBC କାଟାଗୋରୀଙ୍କୁ ଯେଉଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେଉଁ ସାହାଯ୍ୟ ସହାନୁଭୂତି ସେ ଦେବା ପାଇଁ ପ୍ରୋତ୍ସାହନ କରିଛନ୍ତି। ତେଣୁ ଆଜି କେଉଁଝର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଆମକୁ ଭାରତୀୟ ଜନତା ପାର୍ଟି ତରଫରୁ ଡାକରା ହେଇଥିଲା ଏବଂ ଆମେ ଏଠାରେ ଆମର ଯେଉଁ ଅଛି ବୃତ୍ତିକୁ କେମିତି ଆଗକୁ ନେବୁ ଏବଂ ପରିବାର ଚଳାଇବାରେ ସକ୍ଷମ ହେବୁ, ସେଇ ଯୋଜନା ଆଜି ଆମକୁ ସେ ଦେଇଛନ୍ତି। ଏବଂ ସିଏ ଯଦି ସେଇ ଯୋଜନାରେ ଆମକୁ ପଇସା ଦିଅନ୍ତି, ତାହେଲେ ଆମର ଯେଉଁ ବୃତ୍ତି ଅଛି ସେ ବୃତ୍ତିକୁ ଆଗକୁ ନେବୁ ଏବଂ ଆମକୁ ସେ ସାହାଯ୍ୟ ସହାନୁଭୂତି କଲେ ଆମେ ଭଲ ଦୋକାନଟେ କରି ଆମ ଘର ସଂସାର ଚଳାଇବୁ। ହେଉଛି ଆମର ବିଶ୍ୱକର୍ମା ଯୋଜନା, ଯେଉଁ OBC କାଟାଗୋରୀର ଆମେ ଯେଉଁ ଅଛୁ, ଯେଉଁ ମିସ୍ତ୍ରୀ କୁହନ୍ତୁ, ଆମେ କାରିଗର ଯେଉଁ ଅଛୁ ଏବଂ ଏଇ ଯେଉଁ ବିଭିନ୍ନ ସବୁ OBC କାଟାଗୋରୀର ଯେଉଁ ଆମର ବୃତ୍ତି ଅଛି, ସେଇ ବୃତ୍ତିକୁ ଆଗକୁ ନେବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମେସେଜ ଦେବୁ କି ଯେ ସ୍ୱାଧୀନତାର ଦୀର୍ଘ ଏତେ ବର୍ଷ ପରେ କେହି କରିନଥିବା କାମକୁ ସିଏ ଆମରି ବୃତ୍ତିକୁ ଆଗକୁ ନେବା ପାଇଁ ସେ ଆମକୁ ସାହାଯ୍ୟ ମେସେଜ ଦେଉଛୁ ଯେ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ବଧାଇ।
ଆଜି ଭଗବାନ ବିଶ୍ୱକର୍ମାଙ୍କର ପୂଜା ଦିନ ଏବଂ ଆଜି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 73ତମ ଜନ୍ମଦିନ। ଏଭଳି ଏକ ପବିତ୍ର ଦିନରେ ଆଜି ଭାରତବର୍ଷର ବିଭିନ୍ନ ବର୍ଗର 18 ବର୍ଗର ଲୋକମାନେ, ଯେଉଁମାନେ କି ସେମାନଙ୍କର ନିଜର କୌଳିକ ବୃତ୍ତି ଅବଲମ୍ବନ କରି ଏ ସମାଜରେ ସେବା କରିବା ସହିତ ଯଶସ୍ୱୀ ଲାଭ କରିଛନ୍ତି, ସେମାନଙ୍କୁ ଆହୁରି ଅଧିକ ସଶକ୍ତକରଣ କରିବା ପାଇଁ, ଯଶସ୍ୱୀ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 13,000 କୋଟି ଟଙ୍କାର କେନ୍ଦ୍ର ସରକାର ଏ ଯୋଜନା କରି ଆଜି ତାର ଶୁଭାରମ୍ଭ କରିଛନ୍ତି ଏବଂ ସେଥିରେ ସେମାନଙ୍କୁ ବିଭିନ୍ନ ଜନସେବା କେନ୍ଦ୍ରମାନଙ୍କରେ ଚିହ୍ନଟ କରି, ପଞ୍ଜୀକୃତ କରିକରି ସେମାନଙ୍କୁ ଅଳ୍ପ ସୁଧରେ ଏବଂ ଆପଣଙ୍କର କିଛି ମଧ୍ୟ ସବସିଡ଼ି ଆକାରରେ ମଧ୍ୟ ତାଙ୍କୁ ଅର୍ଥରାଶି ପ୍ରଦାନ କରିବା ପୂର୍ବକ ସେମାନଙ୍କର ଯେଉଁ ପୁରୁଷ ପୁରୁଷ ଧରିକରି ଯେଉଁ କୌଳିକ ବୃତ୍ତି ଚଢ଼ି ଆସୁଥିଲା, ତାକୁ ଆହୁରି ଅଧିକ ସଶକ୍ତକରଣ କରିବା ପାଇଁ, ସୁଦୃଢ଼ କରିବା ପାଇଁ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଆଉ ସେଥିପାଇଁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ, ଭିଡ଼ିଓ କାର୍ଯ୍ୟକ୍ରମ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ ସମସ୍ତଙ୍କୁ ଏଠି ଶୁଣାଯାଉଛି ଏବଂ ତାଙ୍କର କିଛି ସମୟ ପରେ ତାଙ୍କର ଯେଉଁ 73ତମ ଜନ୍ମଦିନ ପାଳନ କରାଯିବ, ସେଥିପାଇଁ ଯେଉଁ ବ୍ୟବସ୍ଥା ହେଇଥିବା ଆମର 73 କିଲୋର ଏକ ବହୁତ ବଡ଼ ଲଡ଼ୁକୁ ଏଠି ଭଙ୍ଗାଯିବ ଏବଂ ସମସ୍ତଙ୍କୁ ସେ ଲଡ଼ୁ ବଣ୍ଟନ କରାଯିବ ଏବଂ ଏ ଉତ୍ସବକୁ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯିବ। ଆଉ ସେଇଥିପାଇଁ ସମସ୍ତେ ଆଜି ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଉତ୍ସାହିତ ଅଛନ୍ତି ଏବଂ ଆମେ ଗୋଟିଏ ପ୍ରକାର ସଂକଳ୍ପ ନେଇଛୁ ଯେ ଯେଉଁ 18 ପ୍ରକାରର କୌଳିକ ବୃତ୍ତି ଧାରଣ କରୁଥିବା ଆମର ଯେଉଁ ବ୍ୟକ୍ତିବିଶେଷ ଏବଂ ପରିବାର ବର୍ଗ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସଫଳ ରୂପାୟନ ଦେଇପାରିବୁ, ତାଙ୍କୁ ଲୋନ୍ ଯୋଗାଇ ଦେଇପାରିବୁ, ସେଥିପାଇଁ ଅହରହ କାର୍ଯ୍ୟକ୍ରମ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ସଂକଳ୍ପ ମଧ୍ୟ ନେଉଛୁ।